ଆଜି ହେଉଛି ଏପ୍ରିଲ 27 ତାରିଖ ସୋମବାର, ଆଉ ଆଜି ହେଉଛି ବୈଶାଖ ଶୁକ୍ଳ ଏକାଦଶୀ, ଯାହାକୁ ଆମେ କହୁଛନ୍ତି ମୋହିନୀ ଏକାଦଶୀ। ଆଉ ଏହି ଏକାଦଶୀ କଲେ ଆମର ମୋହଜନିତ ପାପ, ମୋହଜନିତ ଦୁଃଖ ଆଉ ମୋହଜନିତ ସମସ୍ତ କ୍ଲେଶ ଦୂର ହୋଇଯିବ। ଦେଖନ୍ତୁ, ଗୋଟେ କଥା ହେଉଛି, ମୋହିନୀ ଏକାଦଶୀ କିଏ କରିଥିଲେ ନା, ଯେତେବେଳେ ପ୍ରଭୁ ଶ୍ରୀରାମ ବଶିଷ୍ଠଙ୍କୁ ପଚାରୁଛନ୍ତି କି ମା ସୀତାଙ୍କର ବିରହରେ ଯେଉଁ କଷ୍ଟ ମିଳୁଛି, ଯେଉଁ ମୋହଜନିତ ଦୁଃଖ ମିଳୁଛି, ତ କେମିତି ଦୂର ହେବ? ତ ଗୁରୁ ବଶିଷ୍ଠ ତାଙ୍କୁ କହିଥିଲେ କି ତୁମେ ବୈଶାଖ ଶୁକ୍ଳ ଏକାଦଶୀ ବା ମୋହିନୀ ଏକାଦଶୀ କର, ତୁମକୁ ମୋହଜନିତ ଦୁଃଖରୁ ସମ୍ପୂର୍ଣ୍ଣ ଭାବରେ କ'ଣ ଆଶ୍ୱସ୍ତି ମିଳିବ ଆଉ ତୁମେ ମୋହ ପୀଡ଼ାରୁ, ତୁମର ମୋହ ପୀଡ଼ା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଭଗବାନ ଶ୍ରୀରାମ ଏହି ଏକାଦଶୀ କରିଥିଲେ, ମୋହିନୀ ଏକାଦଶୀ। ତାପରେ ଗୁରୁ ବଶିଷ୍ଠ ତାଙ୍କୁ ଗୋଟେ କଥା ଶୁଣେଇଥିଲେ, ପୂର୍ବ କାଳର କଥା। ସରସ୍ୱତୀ ନଦୀ କୂଳରେ ଗୋଟେ ରାଜ୍ୟ ଥିଲା ଭଦ୍ରାବତୀ, ଆଉ ସେଇ ରାଜ୍ୟରେ ରାଜା ଥିଲେ ଧୃତ ସେନ। ଆଉ ସେ ଲୋକମାନଙ୍କୁ, ମାନେ ଲୋକମାନଙ୍କ ରାଜା ଥିଲେ, ଲୋକମାନଙ୍କୁ ନିଜର ପୁଅ ଭଳି ପାଳନ କରୁଥିଲେ। ସେଇ ରାଜ୍ୟରେ ଜଣେ ବୈଶ୍ୟ ଥିଲେ। ବୈଶ୍ୟଙ୍କ ନାମ ଥିଲା କ'ଣ? ଧନପାଳ। ଆଉ ତାଙ୍କର ପାଞ୍ଚଟି ପୁତ୍ର ଥିଲେ। ତାଙ୍କର ସବା ସାନ ପୁଅଟି ଅତ୍ୟନ୍ତ ବିଗିଡ଼ା ହୁଆ ଥିଲା। ବିଗିଡ଼ା ହୁଆ ମାନେ କିଛି କାହାକୁ ମାନୁନଥିଲା ଆଉ ବହୁତ କ'ଣ ମାନେ ଖରାପ ବ୍ୟବହାର କରୁଥିଲା। ତା ନାମ ଥିଲା ଦୁଷ୍ଟ ବୁଦ୍ଧି। ସେ କ'ଣ କରୁଥିଲା? ସବୁ ପଇସା ନେଇ ଖର୍ଚ୍ଚ କରୁଥିଲା, ଖାଉଥିଲା, କିଛି କାମଧନ୍ଦା କରୁନଥିଲା। ଶେଷରେ ନାରୀ ସଙ୍ଗରେ ବେଶ୍ୟାଳୟରେ ସେ ରହିଲା ଆଉ ବେଶ୍ୟାଙ୍କ ସହିତ ନିଜର ମାନେ କ'ଣ ଜୀବନ କାଟିଲା, ଦିନ କାଟିଲା, ସବୁ ପଇସା ଖର୍ଚ୍ଚ କରିଦେଲା। ଆଉ ତାପରେ ଲୋକଙ୍କୁ ମାରିକି ପଇସା ବି ହଡ଼ପ କରିବାକୁ ଲାଗିଲା। ତ ଏମିତି କାମ କରିଛି, ତାକୁ ରାଜା ପରିତ୍ୟାଗ କରିଦେଲେ, ତାକୁ ରାଜ୍ୟରୁ ବାହାର କରିଦେଲେ। ସେ କ'ଣ କଲା ମାନେ ଯେତେବେଳେ ମାନେ ଆଉ ଖାଇବାକୁ ପାଇଲାନି, ଚୋରି କଲା। ଚୋରି କରିକି ମାଡ଼ ଖାଇଲା, ମାଡ଼ ଖାଇକି ମଧ୍ୟ ବନ୍ଦୀ ହେଲା। ପୁଣି ସେ ବନ୍ଦୀରୁ ମୁକୁଳିକି ଜଙ୍ଗଲରେ ବୁଲିଲା। ଜଙ୍ଗଲରେ ଯାଇକି ରହିଲା ଆଉ ଶିକାର କରିକି ଖାଇଲା, ଜୀବଜନ୍ତୁ ମାରିକି ଖାଇଲା। ଜଙ୍ଗଲରେ ଯାଉ ଯାଉ ଦିନେ ଯାଇକି ପହଞ୍ଚିଛି ଗଙ୍ଗା ନଦୀ କୂଳରେ। ଯାଉ ଯାଉ ଯାଇ କୌଣ୍ଡନ୍ୟ ଋଷିଙ୍କର ଆଶ୍ରମରେ ପହଞ୍ଚିଛି। ଆଉ କୌଣ୍ଡନ୍ୟ ଋଷି ସେହି ସମୟରେ ସ୍ନାନ କରୁଥିଲେ। ତାଙ୍କର ସ୍ନାନ ଜଳ ଇଏ ମାନେ ବୋହି ଯାଉଥିଲା ନଦୀରେ। ଆଉ ସେଇ ସମୟ ଥିଲା ବୈଶାଖ ମାସ, ଖରା ଦିନ। ଆଉ ଇଏ ମଧ୍ୟ ଯାଇକି ସେଇ ନଦୀରେ ସ୍ନାନ କରିଛି। ଦୁଷ୍ଟ ବୁଦ୍ଧି ସ୍ନାନ କରିବା ସମୟରେ କୌଣ୍ଡନ୍ୟ ଋଷିଙ୍କର ଯେଉଁ ସ୍ନାନ ଜଳ ଆ ଦେହରେ ବାଜିକି ଆର କିଛି ପାପ କ୍ଷୟ ହୋଇଯାଇଛି ଆଉ ଆର ବୁଦ୍ଧି ଶୁଦ୍ଧ ହେଇଛି। ଇଏ ଯାଇ କୌଣ୍ଡନ୍ୟ ଋଷିଙ୍କୁ କହିଛନ୍ତି କି ମୋତେ କିଛି ଉପାୟ କୁହନ୍ତୁ, ଯାହାକି ମୁଁ ଏଇ ଯେଉଁ ପାପ ସବୁ କରିଛି ମୁକ୍ତି ପାଇବି। ଆଉ କୌଣ୍ଡନ୍ୟ ଋଷି ତାକୁ କହିଥିଲେ, ତୁମେ ଏଇ ଯେଉଁ ବୈଶାଖ